ଶୋଇନି? ହଁ।
ଶୋଇଲ ବା।
ମୁଣ୍ଡରେ କ'ଣ ପୁରେଇଛୁ?
ପାଣି ବହୁଛି, ମୁଣ୍ଡ ଧୋଇଛି ନା।
ଜଲ୍ଦି ଜଲ୍ଦି ସାର୍।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆଜି ହେଉଛି ସାବିତ୍ରୀ। ସାବିତ୍ରୀରେ ମୁଁ ଆଜି କ'ଣ କ'ଣ ସବୁ ଆଣିଛି କାଲି ମାର୍କେଟରୁ, ଫଳ ଆଉ ଘରୁ ସବୁ ଇତ୍ୟାଦି ଆଣିଥିଲି, ଶଙ୍ଖା ସିନ୍ଦୁର ଯାହା ଯାହା ସବୁ ଆଣିଥିଲି। ଆଉ ଏଠୁ କାଲି ଯାଇକି ଫଳ ଆଣିଲୁ, କିନ୍ତୁ କାଲି ଫଳ ଆଣିବା ସୁଦ୍ଧା ମୁଁ ତ ଦେଖେଇ ପାରିଲିନି। ଏଠି ତ ଦୋକାନ ହିଁ ନାହିଁ, ପାଖରେ ଗୋଟିଏ ଦୋକାନ ଥିଲା, ସେଇଟା ପୁଣି ମାନେ ଜୁସ୍ ଦୋକାନଟା। ସେଇଠୁ ଯାହା ଯେମିତି କରି ଆଣିଲୁ। ରେଟ୍ ପୁରା ହାଇ ପାୱାର ରେଟ୍, ହାତ ମାରି ହେଉନି ଫଳରେ। ଗୋଟେ ଆପେଲର ଦାମ, ଛୋଟ ଆପେଲଟେ, ତାର ଦାମ ହେଉଛି 30 ଟଙ୍କା, 35 ଟଙ୍କା। ଆଉ ଛାଡ଼, ଯାହା ଯେମିତି କରି କାଲି ନେଇକି ଆସିଲୁ। ଏବେ ମୁଁ ଯାଉଛି ଓଳିଆ ଫୋଳିଆ ଟିକେ କ'ଣ ଅଛି କରିବି, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି, ମନ୍ଦିର ବାହାରିବୁ। କାଲି କ'ଣ କ'ଣ ଆଣିଛି ଆଉ ମୋର କି ଲୁଗା ବି ଘରୁ ମୁଁ ନେଇକି ଆସିଥିଲି, ଆସିଲା ବେଳକୁ ଦେଇ ଦେଇଥିଲା, ମୁଁ ସବୁ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା କଲି ଆଉ କ'ଣ କ'ଣ ଆଣିଛି। ସବୁ ଫଳ ମିଳୁନି, ଯେହେତୁ ଗାଁରେ ଥିଲେ ସବୁ ଫଳ ମିଳିଥାନ୍ତା। ତାଳସଜଠୁ ଆରମ୍ଭ କରି ସବୁ 4-5 ପ୍ରକାର ମାତ୍ର ଫଳ ଆଣିଛି ମୁଁ। ତାକୁ ମିଶେଇ ମାଶେଇ ଯାହା ଯେମିତି ଭୋଗ କରିବି। ସପୁରୀ ମିଳିଲାନି, ପଣସ ମିଳିଲାନି, ଆଉ ଇତ୍ୟାଦି କେତେ ଗୁଡ଼ିଏ ମିଳୁନି। ମୁଁ ଆପଣଙ୍କୁ ଦେଖେଇବି, ଦେଖିଲା ପରେ ଆପଣ ଜାଣିପାରିବେ କ'ଣ କ'ଣ ଏଇଠି ମୋର ଫଳ ଅଛି ନା ନାହିଁ। ଥାଳିଟା ଜମା ସମ୍ପୂର୍ଣ୍ଣ ଲାଗିବନି ମୋର, କାରଣ ବଡ଼ ମାର୍କେଟ କାଲି ଯାଇପାରିଲିନି। ଏଇ ପାଖରୁ ଯାହା ଆଣିବା କଥା ଯେମିତି ଆଣିଛୁ। ମୁଁ ଆପଣଙ୍କୁ ଦେଖେଇବି ସବୁ, ଆପଣ ଦେଖିବେ। ବର୍ତ୍ତମାନ କ'ଣ ହେଇଛି ନା, ପାଣିଟା ସରିଯାଇଛି ଯେ ସବୁଦିନ ସକାଳୁ ପାଣି ସରୁଛି। ଗରମ ଲାଗୁଛି, ସେଥିଲାଗି ବାବୁ ଆମର ତଳେ କାଲି ଶୋଇଥିଲେ। ତଳେ କ'ଣ, ମୁଁ ବି ଶୋଇପଡ଼ିଲି। ଭୋର ହେଇ ଆସିଲାଣି, ଚାଲି ଗାଧୁଆ ଗାଧୁ କରିବି, ପୂଜା ଫୂଜା କରିକି। ଦେଖିପାରୁଥିବେ, ଖରାଦିନ ରାତି ଥାଇତେ ଥାଇକି ବି ମାନେ ଟିକେ ସକାଳ ହେଇଗଲାଣି ସେ ଲାଗୁଛି ଶୀଘ୍ର ଶୀଘ୍ର। હવે ମୁଁ ଚାଲିଲି ଆଗ ଗାଧେଇ ପାଧେଇକି ଆସିସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ଫାଇନାଲ୍ ମୁଁ ପୁରା ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଚାଲି ଏବେ ଟିକେ ଭୋଗ ଫୋଗ ସବୁ ଯାହା ଯେମିତି ଅଛି ତାକୁ ସବୁ ସଜଡ଼ା ସଜଡ଼ି କରିବି। ଦେଖିବା କ'ଣ କ'ଣ ଆଣିଛି। କିଛି ବି ପିନ୍ଧା ପିନ୍ଧି କରିପାରିନି ଗରମ ସକାଶେ। କଦଳୀ, ଆମ୍ବ, ସେଉ, କମଳା ମିଳିଲାନି, ଡାଳିମ୍ବ, ନଡ଼ିଆ, ଏ ତ ସବୁ। ଆଉ କଦଳୀ, ଆମ୍ବ ସରିଗଲା। ଇଏ ହେଉଛି ମୁଗ ଚାଉଳ, ଜାଣିଥିବେ ତ, ଏଥିରେ ହେଉଛି ମୁଗ ଚାଉଳ ନଡ଼ିଆ ଭୋଗ ହୁଏ ମେନେ। ହେଇଗଲା। ଚେରିଟା ଡବା ସବୁ ଥାଉ, କେମିତି କ'ଣ ନେବି ମୁଁ ବି ଜାଣିପାରୁନି। କରିଦେବା। ଏ ସାବିତ୍ରୀରେ ଓଡ଼ିଶାରେ କେତେ କ'ଣ ମିଳେ ଦେଖିବେ, ଏଠି କୌଣସି ଜିନିଷ ମିଳୁନି। ଏଠି ବୁଲି ବୁଲି 10ଟା ରାତିରେ ଆସିଲୁ, ଅଳ୍ପ ଖଣ୍ଡେ ଯାହା ଯେମିତି ମିଳିଲା। ଏଇଟା କ'ଣ ଖୋଲି ଟିକେ। ଯାହା ଯେମିତି କରି ଲେଟ୍ରେ ଯାଉ, ତାଙ୍କର ଆଜି କାମ ଅଛି, ମାନେ ସେ କହିଲେ ମୋର ଆଜି କାମ ଅଛି, ତୁ ଶୀଘ୍ର ବାହାରିବୁ, ମୁଁ ପୂଜା ସାରିଦେଲା ପରେ ଯାଇକି ଯୁଆଡ଼େ ଯିବା, ଲେଟ୍ କରିବୁନି। କ'ଣ କରିବା?
ଫୁଲ ଦେଖନ୍ତୁ ନେଇ ଆସିଛି, ମାଳ କରିବି ବୋଲି ଆଣିଥିଲି, କିନ୍ତୁ ଯେହେତୁ ମୋର ପୁରା ଲେଟ୍ ହେଲାଣି ମାଳ କରିପାରିଲିନି। ବଢ଼ିଆ ଫୁଲ, ଧଳା ମନ୍ଦାର, ନାଲି ମନ୍ଦାର, ବଢ଼ିଆ ମାଳଟେ ବି ହେଇଥାନ୍ତା ମାଆଙ୍କ ପାଇଁ, କରିପାରିଲିନି। ଶଙ୍ଖା, ସିନ୍ଦୁର।
ଶୋଇଲି। ହଁ।
ଶୋଇଲା ବା।
ମୁଣ୍ଡରେ କ'ଣ ପୁରେଇଛୁ?
ପାଣି ବହୁଛି, ମୁଣ୍ଡ ଧୋଇଛି ନା।
ଜଲ୍ଦି ଜଲ୍ଦି ସାର୍।
ସଇଲା ସଇଲା।
ମା ପାର୍ବତୀ, ମା ପାର୍ବତୀଙ୍କ ପାଖରେ ପୂଜା ହେବ।
ମାଆଙ୍କ ପାଇଁ ଫୁଲ ରଖିଲେଣି। ମାଆଙ୍କ ପାଇଁ ଫୁଲ ରଖିଲେଣି।
ଖାଇଲେ ମୁଁ ଜଲ୍ଦି ମୋ କାମରେ।
ଭୋଗ ପାଇଲ?
ପାଦୁକ ପାଇଁ।
ପାଦୁକ ପାଇଥିଲ, ଭୋଗ ତ ପାଇନ। ଏଠି ଭୋଗ ଟିକେ ଟିକେ ରଖିଛି, ଖାଇଦିଅ। ଆଉ ଦେବି କି ରୁଟି ଖଣ୍ଡେ?
ଆଜିକାଲି ସାବିତ୍ରୀ କ'ଣ କହୁଛନ୍ତି ବା?
କ'ଣ?
ସାବିତ୍ରୀ ଧରି ସତ୍ୟବାନ।
ନା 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 ନା, ମୁଁ ସେମିତି କରିବିନି, ମୁଁ ସେମିତିଆ ନୁହଁ।
ଏମିତିଆ କରିବୁନି ତ?
ନା।
ଆଜି ଏ ପୂଜା କରୁଛୁ, ଟିକେ ପୁରୁଣା ହେଲା ପରେ ତାପରେ ଝାଡୁ ପହଁରା।
ମୁଁ ଏମିତି 6 ବର୍ଷ ହେଲାଣି ଆଉ କରୁଛି। ଆଉ ଏ ପଳେଇ ଆସିଲି, ମୁଁ ଯାଉଛି ଠାକୁରଙ୍କର ପୂଜା କରିବି, ତାଙ୍କୁ ବି ଭୋଗ ଫୋଗ ଦେଇ ଖାଇବାକୁ ଟିକେ ବିଦା। ଆଉ ଭୋଗ ଖାଇଲନି ଆଗ ଦେବି ଟିକେ କଦଳୀ ଟିକେ ବିଦା କରିବି ଠାକୁର ପୂଜା, ତାପରେ ମୁଁ ପୂଜା ଶାଢ଼ୀଟା କେମିତି ମୁଁ ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ସଜଡ଼ା ସଜଡ଼ି କରିସାରିଲିଣି, ଯାଉଛି ଏବେ ପୂଜା କରିବି। ମାନେ ସବୁ ଭୋଗ ଥାଳିଆରେ ରେଡ଼ି କରିଦେଇଛି, ଠାକୁରଙ୍କୁ ଅଳ୍ପ ଅଳ୍ପ ଫୁଲ ପିନ୍ଧେଇ ଦେଇଛି, ଯେହେତୁ ଫଳ ସବୁ କଟାକଟି କରିକି ତାକୁ ସବୁ ରେଡ଼ି କରୁଥିଲି। ମୋର ଫାଇନାଲି ପୂଜା ସରିଗଲା। ଦେଖିଥିବେ ପୁରା ଝାଳରେ କେମିତି ସବୁ ପୁରା ମୋର ବୋଳି ବାଳି ହେଇଗଲାଣି, କାହିଁକିନା ଗରମ, ଲାଇନ୍ ନାହିଁ। ତାପରେ ସେଠୁ ଦୌଡ଼ି ଦୌଡ଼ି ଆସିକିରି ଜଲ୍ଦି ଜଲ୍ଦି ଲୁଗାପଟା ପିନ୍ଧିକି କାମ କଲି। ଦେଖନ୍ତୁ ମୋର ଆଜି ଏଇ ଶାଢ଼ୀଟା ହେଇଛି ସାବିତ୍ରୀରେ, କେମିତି ଲାଗୁଛି କମେଣ୍ଟରେ କହିବେ। ଏବେ ଯାଉଛି କ'ଣ ଟିକେ ଖାଇବା ପାଇଁ କରିବି। କରିବି କ'ଣ, ମୁଁ ତ କିଛି ଖାଇବାର ନାହିଁ, ଫଳ ଖାଇବି। ତାଙ୍କ ପାଇଁ ଉପମା କରିବି, ଦ୍ୱିପହରକୁ ଅରୁଆ କ'ଣ ରନ୍ଧାରନ୍ଧି କରିବି। ପୂଜା ତ ଦେଖିଲେ କେମିତି କ'ଣ କଲି। ହଁ, ଆହୁରି ବି କେତେ କ'ଣ ଜିନିଷ ଆଣିଥିଲି, ମୁଁ ଆଉ ଦେଖେଇ ପାରିଲିନି ସକାଳେ। ନୂଆ ନୂଆ ଜିନିଷ ସବୁ ଯେମିତି ନେଲପଲିସ୍, ଅଳତା ସବୁ ଘରୁ ତାକୁ ସବୁ ବାହାର କରିକି ଲଗେଇ ଲଗେଇ କଲି। ସିଏ ତ ଆଉ ଏଠି ପୂଜା ହେବାକୁ ଯିବନି, ଗୋଟେ ଗୋଟେ ଆଡ଼େ ବି ପୂଜା କରିବାକୁ ନେଉଛନ୍ତି ମନ୍ଦିର, ତାକୁ ତ ଆଉ ଯିବନି। ଆଉ ଯାହା ଯେମିତି ଆଣିଥିଲି ଭୋଗ ତ ଦେଖିଥିବେ, ପ୍ରାୟ ମୋର କିଛି ମିଳିଲାନି, ଯାହା ଯେମିତି ମିଳିଲା ସେତିକି ପୂଜା କଲି। ଆପଣମାନେ କେମିତି କ'ଣ ପୂଜା କଲେ ମୋତେ ଟିକେ ଜଣେଇବେ। ତାପରେ ମୁଁ ଯାଉଛି ଏବେ ରୋଷେଇ ବନେଇବି। ଯଦି ତ ଫ୍ରି ହୁଏ, ଜଲ୍ଦି ଟିକେ ଫାଙ୍କା ହେବ ତ ଟିକେ ଆପଣମାନଙ୍କ ସହିତ କଥା ହେବି, ନହେଲେ ବି ମୁଁ ରଖୁଛି। ବର୍ତ୍ତମାନ ମୁଁ ଗାଜର କାଟିକି ଏବେ ଭାଜୁଛି, କାହିଁକି ନା ଗାଜର ପକେଇକି ଟିକେ ଉପମା କରିବି। ଗାଜର ଉପମା କରିସାରିଲା ପରେ ମୁଁ ଭାବୁଛି ଯେ କେତେ ବଡ଼ କାଲି ଗୋଟେ ଆମେ ଆମ୍ବ ଆଣିଛୁ, ଏ ଆମ୍ବଟା ବୋଧେ ଖାଲି ଗୋଟେ ଅଧ କିଲୋ ହେବ, ଗୋଟା 20 ଟଙ୍କା।
ଏପଟେ ତ କିଲୋ ହିସାବରେ ଦେବେନି, ସବୁ ଗୋଟିକିଆ। ସେଉ ଗୋଟେ 30 ଟଙ୍କା, ଆମ୍ବ 30 ଟଙ୍କା, 20 ଟଙ୍କା, ଏଇଭଳିଆ ସବୁ ଯାଉଛି। ଛୁଇଁ ଫୁଇଁ କ'ଣ ଟିକେ ଭଜାଭୁଜି କରିବି। ଆଜି ଅରୁଆ ପଖାଳ କରିଦେଇଛି କାଲିଠାରୁ, ଖାଇବି। ଦେଖିପାରୁଥିବେ ମୋର ସବୁ କେମିତି ଅଳିଆ ମଳିଆ ହେଇକି ପଡ଼ିଛି, ଭୋଗ ସବୁ କେମିତି କ'ଣ ସବୁ ଥୁଆ ହେଇଛି, ତାକୁ ସବୁ ସାଇଜ୍ ସୁଜା କରି ଥୋଇବି। ବାକି ଲୁଗାପଟା ଆଟାଚ୍ ଫଟାଚ୍ ଯେଉଁ ଯାହା ପଡ଼ିଛି ତାକୁ ବି ବାଗେଇବି। ସକାଳୁ ପୁରା ତରତରରେ ପଳେଇଥିଲି। ଏପଟେ ଏଇଠି ତାରଟା ଛିଡ଼ିଗଲା। ତାରଟା ଶୁଖେଇଥିଲି କପଡ଼ା, ଦେଖିଲା ବେଳକୁ ସିଏ ମାନେ ଟାଣିଲା ବେଳକୁ ଇଏ ହେଇଯାଉଥିଲା, ଲମ୍ବି ଯାଉଥିଲା। ମୁଁ କହିଲି ବୋଧେ ଛିଡ଼ିଯିବ, ପୁରା ଶୋଇପଡ଼ୁଛି, ସେ ପୁରା ଛିଡ଼ିଗଲାଣି। ଲାଇନ୍ ନାହିଁ, ଗରମ ଲାଗୁଛି, କିନ୍ତୁ ବର୍ଷା ବଢ଼ିଆ ସେ ଆସିଲାଣି, ପବନ ବି ବଢ଼ିଆ ହେଉଛି ଝରକା ଗୋଟେ। ଆଉ ସତିକି ଏଇନେ ବର୍ଷା ହେଇଯିବ, ବର୍ଷା ଦିନ ଭଳିଆ ଲାଗୁଛି। ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ମାନେ ଏତେ ଗରମ, ମୁଁ ଲାଷ୍ଟକୁ ନାଇଟି ବଦଳି ଦେଲି। ମୁଁ ନାଇଁ, ମୁଁ ଲୁଗା ପିନ୍ଧି ପାରିବିନି, ନୂଆ ଲୁଗା ପୁରା ଖଡ଼କା ହେଇକି ରହୁଛି। ଇଆଡ଼େ ରୋଷେଇ କରିବି, ଆସିକି ପୁରା ଝାଳରେ। ସକାଳୁ ଲାଇନ୍ ନାହିଁ, ସେଇଥିରେ ସବୁ ଆଗରୁ ମାଗରୁ କାମ ସବୁ କଲାବେଳକୁ ପୁରା ଡେରି। ମୁଁ କହିଲି ନାଇଁ, ମୁଁ ଆଉ ଲୁଗା ପିନ୍ଧିକି ରହିପାରିବିନି। ମୋତେ ପୁରା ବ୍ୟସ୍ତ ଲାଗିଲା, ମୋ ମୁଣ୍ଡ ପୁରା କ'ଣ ହେଇଗଲା। ମୁଁ କହିଲି ନାଇଁ, ଆଜି ଏତେ ଭିଡ଼ ଭିତରେ, ତାପରେ ନାଇଟ୍ଟା ବଦଳେଇ ଦେଲେ ଟିକେ ଜଲ୍ଦି ଜଲ୍ଦି ସବୁ କାମ ହେଇପାରିବ। ଯଦି ସମୟ ହେବ ତ ଦ୍ୱିପହରକୁ ଟିକେ ନାକୁ ଲୁଗାଟା ଟିକେ ପିନ୍ଧିବି। ଲୁଗା ଫୁଗା ଟିକେ ପିନ୍ଧିବା କଥା ଦିନ ସାରା। କ'ଣ କରିବି, ଟିକେ ଏତେ ଗରମ ଯେ ଲାଇନ୍ ମେନ୍ ନାହିଁ। ଲାଇନ୍ ସକାଶୁ ମୁଁ ଡରରେ ଆଉ ପିନ୍ଧିଲିନି। ମୁଁ କହିଲି ନାଇଁ, ପୁରା ଏମିତିରେ ବି ପ୍ରବଳ ମୋର ଘିମିରି, ବେକ ଫେକ ପୁରା ଘିମିରି। ମୁଁ ଆଉ କିଛି ପକେଇ ପାରିଲିନି, ଚେନ୍ ଫେନ୍ ସବୁ ଓହ୍ଲେଇ ଦେଇଛି, କିଛି ବେଶୀ ପିନ୍ଧା ପିନ୍ଧି କରିନି। ଯାଉଛି ଉପମା କରି ସାରିକି ତାକୁ ସବୁ ଥୁଆଥୁଇ କରିବି, ତାପରେ କ'ଣ ଭଜାଭୁଜି କରିବି। ସବୁ କାମ ସରିଗଲା। ଗୋଟେ ଲୁଗାପଟା ସବୁ ପଡ଼ିଥିଲା ଖଟ ଉପରେ, ଏରା ସବୁ ଟିକେ ଟିକେ ଓଦା ହେଇଯାଇଛି, ପିନ୍ଧିକି ଯାଇଥିଲି, ତାକୁ ସବୁ ଶୁଖେଇ ଶୁଖେଇ କରିଦେଲି। ତାଙ୍କ ପାଇଁ ବି ଉପମା କରିକି ଦେଇଦେଲି। ବର୍ତ୍ତମାନ 10ଟା ବାଜିବ। ସଫା ବି ତାଙ୍କ ପ୍ୟାଣ୍ଟ ସାର୍ଟ ମଡ଼େଇଥିଲି, ସଫା ବି କରିସାରିଛି। ବର୍ତ୍ତମାନ ଚାଲିଲି ସଜନା ଛୁଇଁ ଆଉ ଏଇଠି ଆଣିଛି, କାଲି ଯାଇଥିଲୁ ସବୁ ପରିବା ଆଣିଛୁ। ସଜନା ଛୁଇଁ ଆଳୁ ଭାଜିଦେବା, ଆଳୁ ତ ପକେଇବିନି, ସଜନା ଛୁଇଁ, ତା ବାଦେ ବାଇଗଣ ଟିକେ ଭାଜିଦେବା। ଆସିଲେ ସେ ପଖାଳ ବି ଖାଇବେ। କାଲିଠୁ ଗୁରୁବାର ଅରୁଆ ପଖାଳ କରିଦେଇଥିଲି, ନାଇଁ ପଖାଳଟା କରିଦେଲେ ବରଂ ଭଲ ହେବ। ଗରମ ପ୍ରବଳ ହେଉଛି, କିନ୍ତୁ ଆଜି ମେଘୁଆ କରିଥିଲା, ଦେଖିଲା ବେଳକୁ ଏବେ ପୁଣି ଏଠି ଟିକେ ଖରା ଆସିଲାଣି। ସଜନା ଛୁଇଁ ଭାଜିଲେ ବରଂ ଶାନ୍ତିରେ ପଖାଳ ଖାଇବେ। କେଉଁଦିନ ପଖାଳ ଖାଇପାରୁନାହାନ୍ତି। ସାବିତ୍ରୀ ତ ଆଉ କିଛି କାମ ନାହିଁ, ରୋଷେଇବାସ ନାହିଁ, ଟେନସନ୍ ନାହିଁ, କେବଳ ଯାହା ଭଜା ଟିକେ ହେବ। ଆଉ ତାପରେ ମୋର ଯାହା ଅଛି ତ ସେଇ ଭୋଗରାଗ, ନଡ଼ିଆ, ଚାଉଳ, ମୁଗ, ସେ ସବୁ ଖିଆ ହେବ। ଆପଣମାନେ ତ ଜାଣିଥିବେ। ଆ ଦେହରେ ହେଉଛି କୁଆଡ଼େ ବି ଅଭଡ଼ା ଖାଆନ୍ତି, ଆମ ବାପଘର ଆଡ଼େ ବି ଅଭଡ଼ା ଖାଆନ୍ତି ମନ୍ଦିରରୁ ମଗେଇକି। ଶାଶୁଘର ପଟେ ଅଭଡ଼ା ଖାଆନ୍ତିନି, ଫଳ ଖାଇକି ରୁହନ୍ତି। କେଉଁ ପଟେ କ'ଣ ସବୁ ଖାଆନ୍ତି। ଆଉ ଯେଉଁଟାକି ମୋର ଯାହା ଫଳ ଫଳ ଅଛି ତ ଖାଇବି। ଚାଲିଲେ ବି ଟିକେ ଭଜାଟା ଟିକେ କରିଦେବା। ଲାଇନ୍ ବି ବାରମ୍ବାର କଟୁଛି, ବିରକ୍ତ ଲାଗିଲାଣି ଗରମରେ। ମାନେ ଯେଉଁଟା ଇଏରେ ବି ମୁଁ ଆଉ ସେ ନୂଆ ଲୁଗା, ଏତେ ଗରମ ଲାଗିଲା ଯେ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ଓହ୍ଲେଇ ପକେଇଲି। ଏବେ ଦେଖିଲା ବେଳକୁ ଏଠି ଲାଇନ୍ ଆସିଲାଣି। ଯାଉଛି ତାକୁ ଟିକେ ରୋଷେଇ ସାରି ସାରେ ଟିକେ ପିନ୍ଧା ପିନ୍ଧି କରିବି। ବଢ଼ିଆ ଫ୍ରେଶ୍ ଛୁଇଁ। ଗାଁରେ ତ ଛୁଇଁ ସିଜିନ୍ ଗଲାଣି ପ୍ରାୟ, ଆମେ ଖାଇ ଖାଇ ବିରକ୍ତିଆ ହେଇଯାଇଥିଲୁ ସେତେବେଳେ। ଏବେ କିନ୍ତୁ ନୂଆ ବି ବାହାରିଲାଣି ସବୁ। ଏଠି ତ ବର୍ଷକ 12 ମାସ ଏଠି ଛୁଇଁ ମିଳିବ। ଗୋଟେ ଗୋଟେ ବେଳେ 10 ଟଙ୍କାର ତିନିଟା ଚାରିଟା, ଟିକେ ଶସ୍ତା ଥାଏ। ଏବେ କାହିଁକି ଗୋଟେ 10 ଟଙ୍କାର ଦେଉଛନ୍ତି।